ଏ ତ ପ୍ରଥମ ଅଧିବେଶନ ଆରମ୍ଭ ହେବ, ତ ଶପଥ ନିଆଯିବ ଏବଂ ତାପରେ ବାଚସ୍ପତି ନିର୍ବାଚନ ହେବ। ତା ସହିତ କିଛି ଯେଉଁମାନେ ଅନୁଭବୀ ପାର୍ଲାମେଣ୍ଟାରିଆନ୍, ଯେଉଁମାନେ ଆଗରୁ ଅଛନ୍ତି, ସେମାନେ ତାଙ୍କର କିଛି କଥା ରଖିବେ। ଆମେ ଯେହେତୁ ନବାଗତ ସଂସଦରେ, ତେଣୁ ଆମେ କିଛି କଥା ଏଥିରେ ଶିଖିବାକୁ ଯାଉଛୁ। ଆରମ୍ଭ ପ୍ରଥମ ସେସନ୍, ଏଇଟା ହେଉଛି କଥା। ମୁଁ ଆସନ୍ତାକାଲି ଯାଉଛି। ହଁ, ନିଶ୍ଚିତ ଭାବରେ ଭର୍ତ୍ତୃହରି ମହତାବ ଜଣେ ଅନୁଭବୀ ନେତା, ବହୁତ ସିନିୟର ପାର୍ଲାମେଣ୍ଟାରିଆନ୍, ତାଙ୍କର ବହୁତ ଅନୁଭବ ରହିଛି। ସେ ଦୃଷ୍ଟିରୁ ତାଙ୍କୁ ପ୍ରୋଟେମ୍ ସ୍ପିକର ହିସାବରେ ପ୍ରଥମେ ଦାୟିତ୍ୱ ଦିଆହେଇଛି। ସ୍ପିକର ନିର୍ବାଚନ ହେବା ପରେ ପୁଣି ନୂତନ ବାଚସ୍ପତି ଦାୟିତ୍ୱ ନେବେ। ବିଜେପି ଦଳର ସେଇଟା ଯେଉଁମାନେ ପାର୍ଲାମେଣ୍ଟାରୀ ବୋର୍ଡ଼ ରହିଛି ଏବଂ ଅନ୍ୟ ସିନିୟର ଲିଡର୍ସ ଅଛନ୍ତି, ସେମାନେ ଯେଉଁ ନିଷ୍ପତ୍ତି ନେବେ ସେଇଟା ହିଁ ଫାଇନାଲ୍। ଯାହାକୁ ସେମାନେ ବାଚସ୍ପତି ହିସାବରେ ନିର୍ଣ୍ଣୟ କରିବେ, ନିଶ୍ଚିତ ଭାବରେ ସଦନରେ ସେଇଟା ଗୃହୀତ ହେବ, ଯେହେତୁ ସଂଖ୍ୟାଗରିଷ୍ଠ ଅଛି ଭାରତୀୟ ଜନତା ପାର୍ଟି। ଇଏ ହେଉଛି ଲୋକମାନଙ୍କର ସରକାର, ଲୋକମାନଙ୍କ ପାଇଁ ସରକାର ଏବଂ ଲୋକମାନଙ୍କ ଦ୍ୱାରା ସରକାର। ଗଣତାନ୍ତ୍ରିକ ପଦ୍ଧତିରେ ଲୋକମାନେ ହେଉଛନ୍ତି ମାଲିକ। ତେଣୁ ସେମାନଙ୍କ ଦୁଃଖ ସୁଖ ଶୁଣିବା, ସିଧାସଳଖ ସେମାନଙ୍କ ପାଖକୁ ଯିବା ଏବଂ ସବୁଠୁ ତଳେ ଥିବା ଗରିବ ଲୋକଟିକି ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଯେତେ ଯୋଜନା, କେନ୍ଦ୍ରୀୟ ଯୋଜନା, ଯେଉଁଠି ଅସୁବିଧା ସୁବିଧା ରହୁଛି, ଲୋକଙ୍କ ସହିତ ସିଧାସଳଖ ଭେଟିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେମାନଙ୍କର ସବୁ କଥା ଜାଣିପାରିବେ ଏବଂ ତା ଅନୁଯାୟୀ ପୁଣି ତିଆରି ହେବ, ପ୍ଲାନିଂ ହେବ, ଯୋଜନା କିଭଳି ଭାବରେ ସେ ଲୋକମାନଙ୍କର ସମସ୍ୟାର ସମାଧାନ ହେବ ଏବଂ ଆଗକୁ କିଭଳି ଖସଡ଼ା ତିଆରି କଲେ ଆମେ ସିଧାସଳଖ ଶାସନ ଲୋକମାନଙ୍କୁ ପାଖକୁ ଯିବ। ଲୋକମାନେ ଯାଇକି ବ୍ଲକ ବାରଣ୍ଡା, ତହସିଲ ବାରଣ୍ଡା ବା ମ୍ୟୁନିସିପାଲିଟି ବାରଣ୍ଡାକୁ ଯିବା, ବେଶୀ ଦୌଡ଼ିବା ଦରକାର ନାହିଁ। ସେମାନଙ୍କ ଅସୁବିଧା ସୁବିଧା ନେଇ ସେମାନେ ଯେଉଁଭଳି ଭାବେ ହଇରାଣ ହେଉଥିଲେ ବିଗତ ସରକାରରେ, ଏଥର ଭାରତୀୟ ଜନତା ପାର୍ଟି ଶାସନ ଆସିବା ପରେ ପ୍ରଥମ କଥା ହେଉଛି ଯେ ଶାସନ ଲୋକମାନଙ୍କ ପାଖକୁ ଯାଇକି ପହଞ୍ଚିବ, ଯେଉଁଠି ଯାହା ଅସୁବିଧା ସୁବିଧା। ସେଥିପାଇଁ ସେହି କ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଯୋଜନା କରିଛନ୍ତି। ସେ ଏବଂ ଅନ୍ୟ ନେତାମାନେ ମଧ୍ୟ ସବୁ ଜାଗାରେ ଏହି ପ୍ରକାର ଯୋଜନା ଆପଣେଇବେ। ଯେଭଳି ଭାବେ ମୋର ପାର୍ଲାମେଣ୍ଟ କ୍ଷେତ୍ରରେ ମୁଁ ଲୋକମାନଙ୍କ ପାଖକୁ ଧନ୍ୟବାଦ ଦେବାକୁ ଗଲି, ପ୍ରଥମେ ପୁରା 7 ଦିନ ବୁଲିକିରି ଜିତିବା ପରେ ପହଞ୍ଚିଲି, ଲୋକମାନେ କିଛି ଦୁଃଖ ତାଙ୍କର ଜଣେଇଲେ, ଧନ୍ୟବାଦ ଦେବା ବେଳେ ସେସବୁ ଆମେ ଆଣିଲୁ। ତାକୁ କିଭଳି ଭାବେ ଆମେ ଆଡ୍ରେସ୍ କରିବୁ, କିଭଳି ସମାଧାନ କରିବା, ସେସବୁ ଚିନ୍ତା କରିବା। ଯେଉଁଠି ଯାହାକୁ ଭେଟିକିରି ହଉ, ଅଧିକାରୀ ଯେଉଁମାନେ ଅଛନ୍ତି, ଅଫିସର ଯେଉଁମାନେ ଅଛନ୍ତି, ସେମାନଙ୍କୁ ସେସବୁ କଥା କରିକିରି ଆମେ କିଭଳି ସମାଧାନ କରିବା, ଲୋକମାନଙ୍କ ପାଇଁ ଆମେ ଜିତିଛେ ସେଠି। ତେଣୁ ସେଇ କ୍ରମରେ କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନୁହେଁ, ସମସ୍ତ ମନ୍ତ୍ରୀ ଏବଂ ତାଙ୍କର ଯେତେ ଅଛନ୍ତି ବା ବାକି ତଳେ ଯେତେ ପାର୍ଲାମେଣ୍ଟ ମେମ୍ବରସିପ୍ ଅଛନ୍ତି, ଏମ୍ଏଲ୍ଏଜ୍ ଅଛନ୍ତି, ଯେଉଁ ଅଞ୍ଚଳରୁ ଯେ ନିର୍ବାଚିତ ହେଇଛନ୍ତି, ସମସ୍ତେ ଲୋକମାନଙ୍କ ପାଖକୁ ଯିବେ, ତାଙ୍କର ଦୁଃଖ ଶୁଣିବେ।